ସାନ ଭାଇକୁ ହତ୍ୟା କରିଥିବା ବଡ଼ ଭାଇ ଗିରଫ। ମଙ୍ଗଳପୁର ଗ୍ରାମରେ ଗତ 18 ତାରିଖ ଦିନ ଭାଇକୁ ହତ୍ୟା କରି ଫେରାର ଥିବା ହତ୍ୟାକାରୀ ଭାଇକୁ ଗିରଫ କରିବାରେ ପୋଲିସ ସଫଳ ହୋଇଛି। ଏନେଇ ଆସିକା ଥାନାରେ ଏକ ସାମ୍ବାଦିକ ସମ୍ମିଳନୀରେ ଆସିକା ଉପଖଣ୍ଡ ପୋଲିସ ଅଧିକାରୀ ଉମାଶଙ୍କର ସିଂ ସୂଚନା ଦେଇଛନ୍ତି। ଗିରଫ ହରିବନ୍ଧୁ ପ୍ରଧାନଙ୍କୁ ଆସିକା କୋର୍ଟକୁ ଚାଲାଣ କରାଯାଇଛି। ସୂଚନା ଅନୁଯାୟୀ, ଆସିକା ଥାନା ଅନ୍ତର୍ଗତ ମଙ୍ଗଳପୁର ଗ୍ରାମରେ ପାରିବାରିକ କଳହକୁ କେନ୍ଦ୍ର କରି ହତ୍ୟାକାଣ୍ଡ ଘଟିଥିଲା। ଉକ୍ତ ଗ୍ରାମର ରାମଚନ୍ଦ୍ର ପ୍ରଧାନଙ୍କ ବଡ଼ ପୁଅ ହରିବନ୍ଧୁ ପ୍ରଧାନ ବିବାହ ପାଇଁ ଅମଙ୍ଗ ହେବାରୁ ବାପା ଦ୍ୱିତୀୟ ପୁଅ ସଞ୍ଜୟକୁ ବାହା କରିଥିଲେ। ଏହି ଘଟଣାକୁ ନେଇ ଘରେ ବାରମ୍ବାର ଅଶାନ୍ତି ହୋଇଆସୁଥିଲା। ଏଥିପାଇଁ 20 ଦିନ ତଳେ ବିବାହିତ ସଞ୍ଜୟ ଘର ଛାଡ଼ି କବିସୂର୍ଯ୍ୟ ନଗରରେ ରହୁଥିଲେ। ଘଟଣା ଦିନ ସଞ୍ଜୟ ଗାଁକୁ ଆସି ଘର କଥା ଜାଣିବା ସକାଶେ ନିଜ ଦାଦା ପୀତାମ୍ବର ପ୍ରଧାନଙ୍କ ଘରେ ବସି ଚାହା ପିଉଥିଲେ। ଉତ୍କ୍ଷିପ୍ତ ଥିବା ହରିବନ୍ଧୁ ସେଠାରେ ପହଞ୍ଚି ଏକ ଧାରୁଆ ଅସ୍ତ୍ରରେ ଅତର୍କିତ ଭାବେ ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ ହିଁ ସଞ୍ଜୟଙ୍କ ମୃତ୍ୟୁ ଘଟିଥିଲା। ଏନେଇ କେସ୍ ନମ୍ବର 382 ପ୍ରକାର ଏକ ହତ୍ୟା ମାମଲା ରୁଜୁ କରି ତଦନ୍ତ ଚଳାଇ ଆସୁଥିଲେ। ପୋଲିସ ବିଶେଷ ସୂତ୍ରରୁ ଖବର ପାଇ ହରିବନ୍ଧୁଙ୍କୁ ବଡ଼ଗଡ଼ ଥାନା ଇଲାକାର ମାଣିକପୁରରୁ ଗିରଫ କରିଥିଲେ। ପରବର୍ତ୍ତୀ ସମୟରେ ହରି ହତ୍ୟାକାଣ୍ଡରେ ବ୍ୟବହାର କରିଥିବା ରକ୍ତଭିଜା ଖଣ୍ଡା ଜବତ କରି ଆସିକା କୋର୍ଟକୁ ପ୍ରଦାନ କରାଯାଇଛି।
18 ତାରିଖରେ ଆମର ଆସ୍କା ଥାନାରେ ରାମଚନ୍ଦ୍ର ପ୍ରଧାନ ବୋଲିକରି ଜଣେ ଲୋକ ରିପୋର୍ଟ କରିଥିଲେ କି ତାଙ୍କର ବଡ଼ ପୁଅ ହରିବନ୍ଧୁ ପ୍ରଧାନ ତାଙ୍କର ସାନ ପୁଅ ସଞ୍ଜୟ ପ୍ରଧାନଙ୍କୁ ହତ୍ୟା କରିଥିଲେ। ଏ ସଂକ୍ରାନ୍ତରେ ଆମର ଆସ୍କା ଥାନାରେ 382 ନମ୍ବର କେସ୍ ହୋଇଥିଲା ଆଉ ତଦନ୍ତ ଆମର ନିଜେ ଆସ୍କା ଥାନା ଆଇଆଇସି ପ୍ରଶାନ୍ତ କୁମାର ସାହୁ ନେଇଥିଲେ। ତଦନ୍ତ ବେଳେ ଆମେ ଆକ୍ୟୁଜ୍କୁ ଧରିବାରେ, ଆକ୍ୟୁଜ୍ ହରିବନ୍ଧୁ ପ୍ରଧାନଙ୍କୁ ଧରିବାରେ ସକ୍ଷମ ହୋଇଥିଲୁ। ଆଉ ଧରିବା ପରେ ତାଠାରୁ ଆମେ ସେ ଯେଉଁ ମକଦ୍ଦମାରେ ବ୍ୟବହୃତ ଖଣ୍ଡା, ଯେଉଁଥିରେ କି ରକ୍ତ ଲାଗିଥିଲା, ତାକୁ ଆମେ ସିଜ୍ କରିଥିଲୁ। ଆଉ ଆଜି ହରିବନ୍ଧୁ ପ୍ରଧାନଙ୍କୁ ଆମେ ଗିରଫ କରିକିରି ଆସ୍କା ଥାନା, ଆସ୍କା କୋର୍ଟକୁ ଚାଲାଣ କରୁଛୁ। ଆକ୍ୟୁଜ୍ ଯିଏ ଅଛି ହରିବନ୍ଧୁ ପ୍ରଧାନ, ସେ ଜଣେ ଫାଇଲେରିଆ ପେସେଣ୍ଟ ଥିଲେ। ସେ ଫାଇଲେରିଆ ପେସେଣ୍ଟ ଥିବା ଯୋଗୁଁ ତାଙ୍କର ବିବାହଘର ହୋଇପାରୁନଥିଲା, ବାହାଘର ହୋଇପାରୁନଥିଲା। ଯାହାଫଳରେ କି ଘର ପରିବାର ଲୋକେ ତାଙ୍କର ସାନ, ତା ତଳ ଭାଇ ଯିଏ ସଞ୍ଜୟ ପ୍ରଧାନ ଡିସିଜ୍ଡ ଯିଏ ଅଛନ୍ତି, ତାଙ୍କୁ ବାହାଘର କରିଦେଇଥିଲେ। ସେଥିରେ ସେ ଏଗ୍ରିଭ୍ଡ ହୋଇକରି ରାଇତୁରରେ ରହିଥିଲେ। ତେଣୁକରି ସଞ୍ଜୟ ପ୍ରଧାନ ଯେତେବେଳେ ଗାଁକୁ ଆସିଥିଲେ, ତାକୁ ସେ ହତ୍ୟା କରିଥିଲେ।
ରିପୋର୍ଟ ରତ୍ନାକର ସିଂହ, ଇଶା ନ୍ୟୁଜ୍ ଓଡ଼ିଆ।